ଏଥରକ ଶୀତ ଦିନରେ ସବୁ ପରିବା ରେଟ୍ ବଢ଼ିଯାଇଛି। ଓଡ଼ିଶାରେ ବି ବେଶୀ କଷ୍ଟଲି, ଏଇଆ କି ଆମକୁ ଖର୍ଚ୍ଚ କରିବାକୁ ପଡ଼ୁନଥିଲା, ଯିଏ ଯାହା ଘରେ ରହୁଥିଲୁ ସିଏ ତାଙ୍କର ଆଣି ବୁଣାକି ଖୋଉଥିଲେ ଆମକୁ। ମାନେ ମୋର ମର୍ଣ୍ଣିଂ ୱାକ୍ ଟାଇମ୍ ହେଇଗଲାଣି, 6:30 ହେଇଗଲାଣି, କିନ୍ତୁ ନା ମୁଁ କେମିତି ୱାକ୍ କରିବାକୁ ଯିବି ବୁଝିପାରୁନି। ୱାକ୍ କଲାବେଳକୁ ଫାଷ୍ଟ କଲ୍ ମମିକୁ ହିଁ ଥାଏ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆସିଲା ପରେ ଘରକୁ ଆମର ୱାର୍କ ଷ୍ଟେସନ୍ ଆମେ ଦୁଇ ଜଣ ଯାକ ରେଡ଼ି କରୁଥିଲୁ, କାରଣ ପୁରା ଗନ୍ଧିଆ ହେଇକି ପଡ଼ିଥିଲା। ଆଉ କାରଣ ବହୁତ ଦିନ ହେଲା କାମ କରିନଥିଲି, ହାଣ୍ଡିଶାଳ ନେତ୍ରମଣିର ଭିଡ଼ିଓ ବି ବେଶୀ ଅପଲୋଡ଼ ହେଇପାରୁନଥିଲା। ତ ଆସିକି ପ୍ରଥମେ ଆମେ ସେଇ କାମ ଷ୍ଟାର୍ଟ କଲୁ, କେମିତି ଜଲ୍ଦି ଜଲ୍ଦି ଘର ସେଟଅପ୍ ହେବ ଆଉ ଆମର କାମ ଷ୍ଟାର୍ଟ କରିବା। ଦେଖ, ଏଇଟା ହେଉଛି ଆମ ବାହାଘରରେ ଜଣେ ଗିଫ୍ଟ ଦେଇଥିଲେ। ଫାଇନାଲି ମୋର ୱାର୍କ ଷ୍ଟେସନ୍ ରେଡ଼ି। ତ କାଲିଠୁ କାମ ଷ୍ଟାର୍ଟ ହେଇଯିବ। ଯେତେ କଲେ ବି ଘର କାମ ସରୁନି। ଘର କାମ ତ ଆକ୍ଚୁଆଲି କିଛି ନାହିଁ, ଏ ଯେଉଁ ପ୍ୟାକିଂ ଫ୍ୟାକିଂ କରିବା, ପୁଣି ଅଳସୁଆ, ଥଣ୍ଡା, ଶକ୍ତିଙ୍କୁ ଥଣ୍ଡା ହେଇଯାଇଛି ପୁରା, ଜ୍ୱର ଟିକେ ଟିକେ ଆସିଥିଲା। ଏକ ତ ସେ ଫ୍ଲାଇଟ୍ ଟ୍ରାଭେଲକୁ ଏମିତି ସବୁ ଥଣ୍ଡା ଜ୍ୱର ହେଲା ବେଳକୁ ତ ଆହୁରି ଟେନସନ୍। ଘରେ କିଛି ପନିପରିବା ନାହିଁ, ରାସନ ନାହିଁ। ଆକ୍ଚୁଆଲି 2 ମାସ ହେଲାଣି ବାହାରକୁ ପଳେଇଥିଲୁ ନା, କିଛି ଜଣାପଡ଼ୁନଥିଲା ଘରର ଖର୍ଚ୍ଚ ବାର୍ଚ୍ଚ କ'ଣ କିଛି ଜଣାପଡ଼ୁନଥିଲା। ଏବେ ଆସିଲା ପରେ ମୁଁ କେବଳ ମାନେ ଆଳୁ 2 କିଲୋ, ପିଆଜ 2 କିଲୋ ହେଲା, ଆଉ କ'ଣ କହିଲ ଟମାଟର, ଏମିତି ଗୋଟେ 5-6ଟା ପରିବା ମୁଁ ଅର୍ଡ଼ର କରୁଛି। ସେଥିରେ ମାନେ ଏତେ ଟଙ୍କା, ବାପରେ ବାପ। ଶୀତ ଦିନ ପରିବା ଏତେ ଭଲ ଭଲ ମିଳେ, ଫ୍ରେଶ୍ ପରିବା ମିଳେ ଟିକେ କମ୍ ଟଙ୍କାରେ। ଏଥରକ ଶୀତ ଦିନରେ ସବୁ ପରିବା ରେଟ୍ ବଢ଼ିଯାଇଛି। ଓଡ଼ିଶାରେ ବି ବେଶୀ କଷ୍ଟଲି, ଏଇଆ କି ଆମକୁ ଖର୍ଚ୍ଚ କରିବାକୁ ପଡ଼ୁନଥିଲା, ଯିଏ ଯାହା ଘରେ ରହୁଥିଲୁ ସିଏ ତାଙ୍କର ଆଣି ବୁଣାକି ଖୋଉଥିଲେ ଆମକୁ। ଏବେ ନିଜେ ଖର୍ଚ୍ଚ କଲା ବେଳକୁ ଜଣା ପଡ଼ିବ। ଏବେ ଯେମିତିକି ପୁରା ମୂଳରୁ ଦୁନିଆଟା ଷ୍ଟାର୍ଟ କରିବାକୁ ପଡ଼ୁଛି। ଘରେ ପନିପରିବା କିଛି ନାହିଁ, ରାସନ କିଛି ନାହିଁ, ଟିସୁ ପେପର ନାହିଁ। ତାଙ୍କୁ ଥଣ୍ଡା ହେଉଛି ଯେ ଟିସୁ, ଗୁଡୁ ଟିସୁ କାଇଁ, ଟିସୁ କାଇଁ, ଟିସୁ ଘରେ ନାହିଁ, କିଛି ନାହିଁ, ଘରେ ସବୁ ସରିଯାଇଛି। ଟିସୁ ପେପର ନାହିଁ ବୋଲି ନ୍ୟୁଜ୍ ପେପରରେ ଆଡ଼ଜଷ୍ଟ କରାହେଉଛି। ଆକ୍ଚୁଆଲି ଏମିତି ମାନେ କରି ଲିଭ୍ସକୁ ଛଡ଼େଇକି ଯଦି ତଳେ ବି ଟିସୁ ପେପର, ଉପରେ ବି ଟିସୁ ପେପର ଦେଇକି ରଖୁଛନ୍ତି, ତ ଆପଣଙ୍କର ମାନେ ଲିଭ୍ସ ଜାତୀୟ ଜିନିଷ, ଯେମିତିକି ଆପଣଙ୍କର କରି ଲିଭ୍ସ ହେଇଗଲା, ଧନିଆ ପତ୍ର ହେଇଗଲା, ସେ ସବୁ ଫ୍ରେଶ୍ ରହିବ। ତ ସେଇଥିପାଇଁ ମୁଁ ଟିକେ ପେପର ଦେଇଦେଉଛି, ଆଉ ଟିସୁ ପେପର ଅର୍ଡ଼ର କଲେ ଦେଖିବା। ଆକ୍ଚୁଆଲି ଏମିତି ସୋସାଇଟିରେ ରହୁଛୁ ବୋଲି, ସାଇ ପଡ଼ିଶା ଟିକେ ଅଛନ୍ତି ବୋଲି, ମାନେ ଏବେ ବି ଏମିତି ମୁଁ ଖାଲି ସକାଳେ ଭାତ ରୋଷେଇ କରିଦେଲି, ଆଉ ସ୍ୱାତି ଆଣିକି ଟିକେ ତରକାରୀ ଦେଇଦେଲେ, ଖାଇଦେଲୁ। ସୋସାଇଟିର ପ୍ଲସ୍ ପଏଣ୍ଟ ଗୋଟେ ଏଇଟା ଗୋଟେ ବେନିଫିଟ୍ ଥାଏ, ମାନେ ନିଜର ଯଦି ଫ୍ରେଣ୍ଡ ସର୍କଲ୍ ବନିଯାଇଥିବେ ଆଉ କୁଆଡ଼େ ଯିବା ଆସିବା କଲେ ଭଲ ମନ୍ଦରେ ସେମାନେ ସବୁ ହେଲ୍ପ କରିଦିଅନ୍ତି। ମୁଁ ଆସିଲା ବେଳକୁ ଲିଟଲ୍ ଭାବିଥିଲି ମୋ ଘର କ'ଣ ହେଇଥିବ, ଦେଖିଲା ବେଳକୁ ମୋ ଘର ଏତେ ପରିଷ୍କାର ଥିଲା, ମୁଁ ଦେଖିକି ମୋ ଆଖି ଏମିତି ହେଇଗଲା, ହୋ ଘର ମୋର ଏତେ ସଫା ଅଛି, ଏତେ ଦିନ ହେଲା ମୋ ଘରକୁ ଦେଖିନଥିଲି, ଭୁଲି ଯାଇଥିଲି ଆକ୍ଚୁଆଲି ମୋ ଘରରେ କେଉଁଠି କ'ଣ ଜିନିଷ ଅଛି। ମୋତେ ଏମିତି ଏବେ ମୁଁ ତାକୁ ମାନେ କ'ଣ କହିଲେ କୌଣସି ଜିନିଷ ଖୋଜୁଛି, ମୋତେ ଯଦି ଶକ୍ତି ମାଗୁଛନ୍ତି ମୁଁ କହୁଛି ରୁହ ଟିକେ ମୋତେ ଭାବିବାକୁ ଦିଅ ମୁଁ କେଉଁଠି ରଖିଛି। ଏଇ ଯେଉଁ ଏଡ଼ିକି ବନ୍ଧାକୋବି କେତେ ଟଙ୍କା ଜାଣିଛନ୍ତି? 50 ଟଙ୍କା ଏଡ଼ିକି ବନ୍ଧାକୋବି। ମାନେ ଏଇଟା ଗୋଟେ କେତେ 500 ଗ୍ରାମ ବି ନଥିବ, 500 ଗ୍ରାମରୁ କମ୍ ଥିବ, 50 ଟଙ୍କା। କ'ଣ ପନିପରିବା ଖାଇବ ଶୀତ ଦିନ? ହେଇ ଏଇ ଗୋଟେ ଫୁଲକୋବି, ଇଏ ଗୋଟେ କେତେ ଟଙ୍କା ଥିଲା ଆଜି? 35 ଟଙ୍କା ନା 40 ଟଙ୍କା। ତାଠୁ ଭଲ ଆଇଁଷ ଖାଇବ। କିନ୍ତୁ ଦେଖ, ପରିବାଠାରୁ ନେଇକି ମୋତେ ଆହୁରି ଏଇଟା ଶସ୍ତା ଲାଗିଲା। ଏଇ ଯେଉଁ ଛତୁ, ତାର 12 ମାସ ଯାକ 40ରୁ 45 ଟଙ୍କା, ତାଠୁ ଅଧିକ ଟଙ୍କା ନାହିଁ ଏ ପନିପରିବା। ଆଉ ଗୋଟେ ଗୁଡ୍ ନ୍ୟୁଜ୍ କ'ଣ ଜାଣିଛନ୍ତି? ମୋର ଗୋଟେ କମ୍ ସେ କମ୍ ମାନେ ହେଇଗଲାଣି 10 ମାସ ହେଇଯିବଣି, ମୋର ଗୋଟେ ଗ୍ୟାସ୍ ଷ୍ଟୋଭ୍ ବର୍ଣ୍ଣର ମାନେ ଜଳୁନଥିଲା ହେଲା। ଭାରି ଦୁଃଖୀ ଥିଲି। ଆମେ ଡାକିବୁ ଡାକିବୁ ଡାକିବୁ, ମାନେ ଆସିକି ସେ ଠିକ୍ କରିକି ଯିବ ବୋଲି, ସିଏ ଆଉ ହେଇପାରୁନଥିଲା। ଅଳସୁଆ ହେଲା, ତାକୁ ଟିକେ ଆମେ ଆଭଏଡ଼ କରୁଥିଲୁ, କରୁନଥିଲୁ। ଏଥରକ ଆସିଲା ବେଳକୁ ମୋ ଗ୍ୟାସ୍ ଚାଲୁଛି। ତାକୁ କ'ଣ ହେଇଥିଲା କେଜାଣି, ତାକୁ ଟିକେ ରେଷ୍ଟ ଦରକାର ଥିଲା ନା କ'ଣ, ସିଏ ଗୋଟେ ରେଷ୍ଟ ନେଇଗଲା 2 ମାସ, ବିଲକୁଲ ସେଟା ମାନେ ଚାଲୁ ହିଁ ନଥିଲା। ଏବେ ମାନେ ସିଏ ଜଳୁଛି। ତ ମୁଁ ଆଉ କେଉଁ ବର୍ଣ୍ଣର ୟୁଜ୍ କରୁନି, ଏବେ ସେଇ ବର୍ଣ୍ଣର ଏକା ୟୁଜ୍ କରୁଛି। Good morning. କାଲି ଛତୁ ତରକାରୀ ଆପଣଙ୍କର ଅଧାରେ ରହିଗଲା। କାଲି ସବୁ ସାଙ୍ଗମାନେ ଆସିଗଲେ, ପୁରା ରାତି 12ଟା ପର୍ଯ୍ୟନ୍ତ ଥିଲା। ତ ତାପରେ ଆଉ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତ ସେଇ ଛତୁ ତରକାରୀ ଅଧାରେ ରହିଗଲା। ଛତୁ ତରକାରୀ ରୁଟି ହେଲା, ରାତିରେ ଖାଇଲୁ। ଆଉ ଏବେ ସକାଳୁ ଉଠିଲା ବେଳକୁ ମୋତେ ଲାଗିଲା, ଆରେ ୟାର, ରାତିରେ ତ ଭିଡ଼ିଓଟା ଏଣ୍ଡିଙ୍ଗ କରିନି। ଆଉ ସବୁ ଗପ ଗପ ମସ୍ତି ମସ୍ତିରେ ପଳେଇଥିଲା କାଲି ରାତିଟା। ମାନେ ମୋର ମର୍ଣ୍ଣିଂ ୱାକ୍ ଟାଇମ୍ ହେଇଗଲାଣି, 6:30 ହେଇଗଲାଣି, କିନ୍ତୁ ନା ମୁଁ କେମିତି ୱାକ୍ କରିବାକୁ ଯିବି ବୁଝିପାରୁନି। ୱାକ୍ କଲାବେଳକୁ ଫାଷ୍ଟ କଲ୍ ମମିକୁ ହିଁ ଥାଏ। ଏଥର ୱାକ୍ କଲାବେଳକୁ ବହୁତ ଏକୁଟିଆ ଲାଗିବ। ନହେଲେ ସିଏ ପୁରା ଗୋଟେ 45 ମିନିଟ୍ସ ସିଏ ମୋ ସହିତ କଥା ହେଉଥାଏ, ଆଉ 15 ମିନିଟ୍ ସାଙ୍ଗମାନଙ୍କ ସହିତ କଥା ହେଇଯାଏ ସକାଳ ସମୟଟା। କିନ୍ତୁ ଏବେ ଭାବୁଛି କାହା ସହିତ କଥା ହେବି? ମୁଁ ଏକୁଟିଆ ୱାକ୍ରେ ବୋର୍ ହେଇଯାଏ, ସେଥିପାଇଁ ବୋଉକୁ ଫୋନ୍ କରି ଗପେ। ଆଉ ତା ପରଠୁ ମୋର ସବୁ ଭିଡ଼ିଓ ସୁଟ୍, ଏଡ଼ିଟିଂ ବଗେରା ଥାଏ, ମୁଁ ଆଉ ଏତେ କଥା ହୁଏନି। ସକାଳଟା ହିଁ ମୋତେ ଟିକେ ଟାଇମ୍ ମିଳେ। ହଉ ଚାଲ, ଏଇଟା ହିଁ ଲାଇଫ୍ ରିଆଲିଟି, ଏଇଟାକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଯାଉଛି ୱାକ୍ରେ। ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଠି ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯେମିତି ଯାହା ବି କରନ୍ତୁ ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.